ଗୋପ୍ୟ ରୁ ଅଗୋପ୍ୟ, ଚତୁର୍ତ୍ରିଂଶତି ଅଧ୍ୟାୟ, ଶେଷ ପ୍ରାର୍ଥନା, ଦ୍ୱିତୀୟ ଭାଗ, ଗତିଶୀଳ ବିଶ୍ୱ। ଯେମିତି ଶୁଖିଲା ପତ୍ର ଉପରେ ପିମ୍ପୁଡ଼ି ବୁଲୁଥାଏ ଆନନ୍ଦରେ ପତରରେ ଚଢ଼ି, ସେ ପତର ଥାଏ ଏକ ଟୋକେଇ ଉପରେ, ମାଛଧରା ସେ ଟୋକେଇ ଥାଏ ବୋଇତରେ। ବୋଇତ ଯେ ଭାସୁଥାଏ ସମୁଦ୍ର ଜଳରେ, ସମୁଦ୍ର ରହିଛି ମେଲି ଧରାର ଛାତିରେ। ଧରା ନିଜେ ଘୂରି ସୂର୍ଯ୍ୟ ଚାରିପାଟେ ଘୂରେ, ସୂର୍ଯ୍ୟ ଘୂରୁଥାଏ ଅନ୍ତରୀକ୍ଷ ଚାରିପାଖେ। ଅନ୍ତରୀକ୍ଷ ଘୂରୁଥାଏ ବ୍ରହ୍ମାଣ୍ଡ ପ୍ରାଙ୍ଗଣେ, ଅସଂଖ୍ୟ ବ୍ରହ୍ମାଣ୍ଡ ଘୂରେ ଯେ ବିଶ୍ୱ ଭୁବନେ। ଅସଂଖ୍ୟ ବ୍ରହ୍ମାଣ୍ଡ ଘୂରନ୍ତି ବିଶ୍ୱର କୋଳେ, ମହାବିଶ୍ୱ ବ୍ରହ୍ମଙ୍କ ଶୂନ୍ୟ ଗର୍ଭରେ ଝୁଲେ। ପିମ୍ପୁଡ଼ିରୁ ବିଶ୍ୱ ଯାଏଁ ସର୍ବେ ଗତିଶୀଳ, କ୍ରିୟାଶୀଳ ପୁଣି ଯେ ପରିବର୍ତ୍ତନଶୀଳ। ସୂକ୍ଷ୍ମ ସୂକ୍ଷ୍ମତମ ଓ ବୃହତ ବୃହତ୍ତର, ନିୟତି ସୂତ୍ରରେ ଯୋଡ଼ା ସମ୍ପୂର୍ଣ୍ଣ ସଂସାର। ଅଜ୍ଞାନୀ ବଦ୍ଧ ଜୀବର କଳ୍ପନା ସୀମିତ, ସୀମିତ କଳ୍ପନା ଧରି ବୁଝେନା ଜଗତ। ପିମ୍ପୁଡ଼ିର ପାଇଁ ସେହି ପତ୍ର ହିଁ ଜଗତ, ପତର ହଲିଲେ ହୋଇ ଥାଏ ଭୀତତ୍ରସ୍ତ। ପିମ୍ପୁଡ଼ି ନ ଜାଣେ ପତ୍ର ଅଛି ବୋଇତରେ, ବୋଇତ ଝୁଲୁଛି ସିନ୍ଧୁ ତରଙ୍ଗ ଉପରେ। ପିମ୍ପୁଡ଼ି ବୁଝେନା ପତ୍ର କମ୍ପନର ଅର୍ଥ, ଅଜ୍ଞାନ କାରଣେ ହୋଇ ଥାଏ ଭୀତତ୍ରସ୍ତ। ସେମିତି ମଣିଷ ମନ ସଦା ଶଙ୍କିତ, ନ ବୁଝି ମୂଳ କାରଣ ହୁଏ ଭୟଭୀତ। ବ୍ରହ୍ମଜ୍ଞାନ ପାଇଲେ ମିଳେ ମୂଳ କାରଣ, ସଞ୍ଜୟର ଦୃଷ୍ଟି ଅବା ପ୍ରତିଭା ନୟନ। ଅନିତ୍ୟକୁ ନିତ୍ୟ ଭାବି ନିତ୍ୟ ତ୍ରୁଟି କରେ, ତ୍ରୁଟି କରି ଶେଷେ ତାର ଫଳ ଭୋଗ କରେ। ଦୂର ଦୂରାନ୍ତରେ ସ୍ଥିତ ନଭପିଣ୍ଡ ମାନେ ଅବିରତେ ଘୂରନ୍ତି ମହାବିଶ୍ୱ ପ୍ରାଙ୍ଗଣେ। ଆକାଶେ ଦୁରନ୍ତ ପିଣ୍ଡରେ ହେଲେ ବିସ୍ଫୋଟ, ରବିଙ୍କ ସାଥିରେ ଧରା ହୁଏ ପ୍ରଭାବିତ। ଚତୁର୍ତ୍ରିଂଶତି ଅଧ୍ୟାୟ, ଶେଷ ପ୍ରାର୍ଥନା, ତୃତୀୟ ଭାଗ, ବ୍ରହ୍ମ ବିଜ୍ଞାନ। ଆଧୁନିକ ବୈଜ୍ଞାନିକ ପ୍ରଚେଷ୍ଟା କରୁଛି, ପ୍ରଭୁଙ୍କ କୃପାରୁ ବିଶ୍ୱର ତତ୍ତ୍ୱ ବୁଝୁଛି। ଭଗବାନଙ୍କ ଶକ୍ତିରୁ ପ୍ରକୃତି ଜନ୍ମିତ, ପ୍ରକୃତି ହିଁ ଶୁଦ୍ଧ ବୈଜ୍ଞାନିକ କରେ ଜାତ। ବୈଜ୍ଞାନିକ ସଦାବେଳେ ଗବେଷଣାରତ, କେମିତି କହିବା ସିଏ ନୁହେଁ ଜ୍ଞାନୀ ଭକ୍ତ। ତେଣୁ ସମାଜେ ହେଉ ବୈଜ୍ଞାନିକଙ୍କ ଆଦର, ନବଦୃଷ୍ଟି ସମାଜକୁ ଦେଲେ ଜ୍ଞାନ ବୀର। ଦ୍ୱାପର ତ୍ରେତୟା ଓ ସତ୍ୟ ଯୁଗର କାଳେ ସାଧନା ଯୋଗଯଜ୍ଞ ଦ୍ୱାରା ଜ୍ଞାନ ପାଇଲେ। କଳିଯୁଗେ ଜ୍ଞାନ ପ୍ରାପ୍ତି ବିଜ୍ଞାନ ମାଧ୍ୟମେ, ବସ୍ତୁଧର୍ମୀ ବିଜ୍ଞାନ ଚାଲେ ନିଜ ନିୟମେ। ସାଧନାରେ ବ୍ରହ୍ମଜ୍ଞାନ ପାଇଥାନ୍ତି ଯୋଗୀ, ଶ୍ରୀଗୁରୁ ଚରଣ ଧରି ହୋଇ ବୀତରାଗୀ। ବ୍ରହ୍ମ ଜ୍ଞାନରୁ ମିଳିଥାଏ ବ୍ରହ୍ମ ବିଜ୍ଞାନ, ସୃଷ୍ଟିର ନିୟମ ପୁଣି ସୃଷ୍ଟି ଉପାଦାନ। ଆଧୁନିକ ବିଜ୍ଞାନ ବୁଝନ୍ତି ସର୍ବଜନ, ବ୍ରହ୍ମ ବିଜ୍ଞାନରୁ ମିଳେ ଯେ ପ୍ରତ୍ୟକ୍ଷ ଜ୍ଞାନ। ଆଗେ ମଣିଷ ସ୍ଥୂଳ ବିଜ୍ଞାନକୁ ସାଧିବ, କ୍ରମେ କ୍ରମେ ବ୍ରହ୍ମ ବିଜ୍ଞାନ ବୁଝିପାରିବ। ଚତୁର୍ତ୍ରିଂଶତି ଅଧ୍ୟାୟ, ଶେଷ ପ୍ରାର୍ଥନା, ଚତୁର୍ଥ ଭାଗ, ଆଧୁନିକ ବିଜ୍ଞାନର ମହାନତା। ହେ ବିଶ୍ୱମୟ ପୁରୁଷ, ହେ ବ୍ରହ୍ମ ଚୈତନ୍ୟ, ତୁମ କୃପାରୁ ହିଁ ମିଳେ ବିଜ୍ଞାନର ଜ୍ଞାନ। ତୁମେ ମାନବ ଜାତିକୁ ବିଜ୍ଞାନ ଦେଇଛ, ଜ୍ଞାନ ଦେଇ ପ୍ରାଣୀ ମଧ୍ୟେ ଶ୍ରେଷ୍ଠ ବନାଇଛ। ସ୍ଥୂଳରୁ ସୂକ୍ଷ୍ମ ବିଜ୍ଞାନ ପଥରେ ସେ ନର ପାଇଲାଣି କିଛି ଗୁପ୍ତ ଶକ୍ତି ପ୍ରକୃତିର। ଶକ୍ତି ନିୟନ୍ତ୍ରଣ ପାଇଁ ଯନ୍ତ୍ର ଗଢ଼ିଲାଣି, ସୂର୍ଯ୍ୟ ମଣ୍ଡଳେ ଆକାଶେ ଉଡ଼ି ବୁଲିଲାଣି। ଗଢ଼ିଲା ଅସଂଖ୍ୟ ଯନ୍ତ୍ର ବୈଜ୍ଞାନିକ ନର, ପହଞ୍ଚିଲାଣି ଯାଇ ପୃଷ୍ଠେ ଅନ୍ୟ ଗ୍ରହର। ପ୍ରକୃତିର ଅସଂଖ୍ୟ ଶକ୍ତିକୁ କରି ବଶ, ନିଜ ଜୀବନକୁ କଲା ସହଜ ସରସ। ଆବିଷ୍କାର ପଥେ କେତେ ବୈଜ୍ଞାନିକଙ୍କର ପ୍ରାଣହାନି ହେଲା, କିନ୍ତୁ ହେଲା ଆବିଷ୍କାର। ନୁହନ୍ତି କି ସେମାନେ ଆମର ଜ୍ଞାନବୀର, ଯେମିତି ଯୁଦ୍ଧରେ ପ୍ରାଣ ତ୍ୟାଗବୀର ନର। ନର ସମାଜର ପାଇଁ ତାଙ୍କ ଅବଦାନ ଊଣା ନୁହେଁ ଯୋଗୀଠାରୁ ଏ ସତ୍ୟ ବଚନ। ଇନ୍ଦ୍ରିୟ ମାଧ୍ୟମେ ନର ଜ୍ଞାନ ପାଇ ଦିନେ, ଅତୀନ୍ଦ୍ରିୟ ଜ୍ଞାନ ପାଇବ ଯେ କ୍ରମେ କ୍ରମେ। ଅତୀନ୍ଦ୍ରିୟ ମାନେ ନୁହେଁ ବିନା ଇନ୍ଦ୍ରିୟରେ, ମାତ୍ର ନରର ସୂକ୍ଷ୍ମ ଇନ୍ଦ୍ରିୟ ପ୍ରୟୋଗରେ। ଅତୀନ୍ଦ୍ରିୟ ଜ୍ଞାନ ମିଳେ ଧରି ସ୍ଥୂଳ ପିଣ୍ଡ, ତେଣୁ ବୋଲନ୍ତି ପିଣ୍ଡରେ ଛୁପିଛି ବ୍ରହ୍ମାଣ୍ଡ। ଗୀତା ରାମାୟଣ ପଢ଼ି ଜ୍ଞାନଗର୍ବୀ ହେବା, ଆଧ୍ୟାତ୍ମିକ ପଥେ ଯାଇ ଅଜ୍ଞାନୀ ବନିବା। ମାଳା ପିନ୍ଧି ଚିତା କାଟି କଲେ ଅଭିନୟ, ପଞ୍ଚେନ୍ଦ୍ରିୟ ପଞ୍ଚପ୍ରାଣର ହେବ କି ଜୟ। ଧର୍ମର ବାହ୍ୟ ରୂପରେ ହୋଇଲେ ମୋହିତ, ବନିବ କି ନର କେବେ ଶୁଦ୍ଧ ପ୍ରଭୁ ଭକ୍ତ। ପୁଣ୍ୟବନ୍ତ ଜନ ଏହି ବୈଜ୍ଞାନିକ ନର, ସମାଜର ହିତେ କଲେ ନବ ଆବିଷ୍କାର। ଅତି ମଙ୍ଗଳକାରୀ ଜ୍ଞାନ ଯେ ବିଜ୍ଞାନର, ବିଜ୍ଞାନର ଅଶୁଭ ପ୍ରୟୋଗ କରେ ନର। ନରର ପତନ ମୂଳେ ନୁହଁଇ ବିଜ୍ଞାନ, ଅହଙ୍କାର ଆଣେ ନର ଜାତିର ପତନ। ତେଣୁ ବୈଜ୍ଞାନିକଙ୍କୁ ମୁଁ କରେ ନମସ୍କାର, ସେମାନେ ହିଁ ପ୍ରଭୁଙ୍କର ଜ୍ଞାନକର୍ମ ବୀର।